କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରପାଳିକାରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି କରାଯାଇଥିବା ନେଇ ପଟ୍ଟାମୁଣ୍ଡାଇ ପୌରପାଳିକା ବିଜେପି ପକ୍ଷରୁ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସୂଚନା ଅଧିକାର ଆଇନ ବଳରେ ବିଜେପି କର୍ମୀ ମହେନ୍ଦ୍ର ଜୀବନ ଦାସ ତଥ୍ୟ ଆଧାରରେ ଦୁର୍ନୀତି ମହାଖୁଲାସା କରିବା ତଥ୍ୟ ସାମ୍ନାକୁ ଆସିଛି। ପୌରପାଳିକା ଅଧୀନରେ 20ଟି ୱାର୍ଡ ଥିବାବେଳେ ପୌରପାଳିକା 24ଟି ୱାର୍ଡ ଦର୍ଶାଇ 2017 ମସିହାରେ 3 ମାସ ଧରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ 15 ଲକ୍ଷରୁ ଅଧିକ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି କରାଯାଇଥିବା ଜଣାପଡ଼ିଛି। ତେବେ ଏହି ଚାଞ୍ଚଲ୍ୟକତା ପାଇଁ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ପଟ୍ଟାମୁଣ୍ଡାଇ ପୌରପାଳିକାର ବିଜେପି କର୍ତ୍ତା।
ପଟ୍ଟାମୁଣ୍ଡାଇ ନଗର ବିଜେପି କାର୍ଯ୍ୟକର୍ତ୍ତା। ମୋର ଗୋଟିଏ ଅନୁରୋଧ ମାନ୍ୟବର ସରକାରଙ୍କୁ, ନବୀନ ବାବୁ ସରକାରଙ୍କୁ, ବାହାବା ପିଟୁଥିଲା ବେଳେ ଲୋକଙ୍କ ସେବା କରିବୁ, ଲୋକଙ୍କ ସବୁ କିଛି କରିବୁ, କିନ୍ତୁ ଇଏ ପ୍ରଶାସନିକ ସ୍ତରରେ ଏ ପ୍ରକାର ଦୁର୍ନୀତି ଯେଉଁ ପଟ୍ଟାମୁଣ୍ଡାଇରେ ଘଟି ଚାଲିଛି, ଏହାର ପୁନରାବୃତ୍ତି ନ ହେଉ। ଏ ସରକାର ଅବଗତ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ଆର ପୂର୍ଣ୍ଣାଙ୍ଗ ତଦନ୍ତ କରନ୍ତୁ, ପ୍ରକୃତ ସତ୍ୟତା କ'ଣ।
ଆପଣ ଆଜି ଏଡିଏମ୍କୁ ଭେଟିଲେ, କ'ଣ ପ୍ରତିଶ୍ରୁତି ମିଳିଲା?
ଏଡିଏମ୍ ମଧ୍ୟକୁ ଆମେ ଭେଟିଛୁ, ଏଡିଏମ୍ ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆର ପ୍ରକୃତ ସତ୍ୟତା କ'ଣ ମୁଁ ତଦନ୍ତ କରି ତାକୁ ବିଚାରକୁ ନେବି।
ଆଜ୍ଞା, କେତେ ଟଙ୍କାର ଘୋଟାଲା ହେଇଛି?
5,70,735 ଟଙ୍କା ମାସକୁ ବିଲ୍ ହେଉଥିବା ବେଳେ ଲକ୍ଷେ ଟଙ୍କା ପାଖାପାଖି କି ଚାରିଟା ଏକ୍ସଟ୍ରା ୱାର୍ଡ଼କୁ, ଯେଉଁଟାକି କାର୍ଯ୍ୟକାରୀ ନୁହେଁ, ସେ ଚାରିଟା ୱାର୍ଡ଼କୁ ତା ଭିତରେ ସାମିଲ କରି ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା ପ୍ରତି ମାସରେ।
ଆଜ୍ଞା, ବିଧାୟକ ଧ୍ରୁବଚରଣ ସାହୁ ଜାଣିଛନ୍ତି ଏ ବିଷୟରେ?
ଦେଖନ୍ତୁ, ଇଏ ତ କ'ଣ କଥା ନାହିଁ ନା, ଖଜୁରୀ ଗଛର ମୂଳୁ କି ଗୁଣ କାହିବି, ମୂଳରୁ ପାହାଚ ପାହାଚ, ଇଏ ଅବସ୍ଥା ସେଇଆ ଆଜ୍ଞା। ନେତା ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଖାଲି ସାଧାରଣ ଲୋକଙ୍କର ତଣ୍ଟି ଚିପି ସେବା କରିବା ନାଁରେ ଦୁର୍ନୀତିରେ ସମସ୍ତେ ଆଜ୍ଞା ବୁଡ଼ିକି ରହିଛନ୍ତି। ଆମେ ଅନୁରୋଧ କରୁଛୁ, ଇଏ ଜିନିଷ ପୁନରାବୃତ୍ତି ନ ହଉ, ଲୋକ ପ୍ରକୃତ ସେବା ପାଆନ୍ତୁ, ସେତିକି ମୋର କହିବା କଥା ଆଜ୍ଞା।
ଧନ୍ୟବାଦ।
ନାଇଁ, ଆଜି ଦେଖନ୍ତୁ, ଜିଲ୍ଲାପାଳ ଅଫିସ ଆସିବାର ଆମର ଆଜି ମୁଖ୍ୟ କଥା ଥିଲା, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ଆଜି ଦୁର୍ନୀତି ହେଉଛି। ଗତ 5 ବର୍ଷ ହବ ମ୍ୟୁନିସିପାଲିଟି ହବା ଠାରୁ। ମ୍ୟୁନିସିପାଲିଟି କରାଗଲା, ଲୋକଙ୍କର ଉନ୍ନତି ହେବ, ଲୋକଙ୍କୁ ଉଚିତ ସମସ୍ୟା ସମାଧାନ ହେବ, ଲୋକଙ୍କର ସେବା ମିଳିବ, ସରକାରୀ ସେବା ମିଳିବ, କିନ୍ତୁ ତାହା ଆଜି ବିଗତ ଦିନମାନଙ୍କରେ ହେଇନି ଆଉ ଏବେ ବି ମଧ୍ୟ ହଉନି। ମୋର କହିବାର କଥା, ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ପଟ୍ଟାମୁଣ୍ଡେଇର ମ୍ୟୁନିସିପାଲିଟିରେ ଯେଉଁମାନେ ଦାୟିତ୍ୱ ଭାରପ୍ରାପ୍ତ ଅଫିସର ଅଛନ୍ତି, ସେମାନେ ଯେଉଁ ହିସାବରେ କାର୍ଯ୍ୟ କରୁଛନ୍ତି, ଯାହାକି ପ୍ରଶଂସନୀୟ ନୁହଁ, ବହୁତ ଖରାପ। ଆପଣମାନେ କୋଭିଡର ମ୍ୟାନେଜମେଣ୍ଟ ଦେଖନ୍ତୁ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ, ଆପଣମାନେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଦେଖନ୍ତୁ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ସଫେଇ କାର୍ଯ୍ୟ ଦେଖନ୍ତୁ, ବହୁତ ପ୍ରକାର ଦୁର୍ନୀତି ଅଛି। ତା ଭିତରେ ସବୁଠାରୁ ଆଜି ମୁଣ୍ଡ ଟେକିଛି ଯୋଉଟା କି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଯଦି ସବୁଠାରୁ କୁହାଯିବ ବଡ଼ ମିଷ୍ଟେକ୍, ଥରେ ହୁଏନି, ଦିଥର ହୁଏନି, ତିନି ଥର ଉପରେ ବି ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ଗୋଟେ ସଂସ୍ଥା, ସରକାରୀ ସଂସ୍ଥା, ଯିଏକି ଭୁଲ କରୁଛି, ଭୁଲର ରେକର୍ଡ କରିଛି। ମଣିଷ ଦି ଥରେ, ଦିଥର, ତିନି ଥର ଭୁଲ କରେ। ଗାନ୍ଧିଜୀଙ୍କ କଥାକୁ ବି ଆଜି ବଳି ଯାଇଛି। ଏହା ଦୁଃଖର କଥା। ପ୍ରତି ମାସ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ 5,77,435 ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ ହେଉଥିଲା ବେଳେ, କିନ୍ତୁ ସେଟା 20ଟା ୱାର୍ଡରେ ହବା କଥା, 24ଟା ୱାର୍ଡରେ ପକେଇକି ନେଉଛନ୍ତି ଦୀର୍ଘ 3 ମାସ ହବ, ଯାହାକି ଏକ ଦୁଃଖର ବିଷୟ। ସାଧାରଣ ଜନତାଙ୍କ ଜାଣିବା କଥା ଏଟା, କିନ୍ତୁ ଲୋକ ଆଜି ଚିନ୍ତିତ ହେବା ପାଇଁ ଶୁଣିକି ଯେ ଆମ ପାଇଁ ଆସୁଥିବା ପଇସା ସରକାର ଅମଲା ମାନେ କେମିତି ଖାଉଛନ୍ତି। ଯଦି
ତେବେ ପଟ୍ଟାମୁଣ୍ଡେଇର କୋଭିଡ ହସ୍ପିଟାଲରେ ରୋଗୀମାନଙ୍କୁ ସୁଚାରୁ ରୂପେ ଖାଦ୍ୟ ଯୋଗାଇ ଦିଆଯାଉନାହିଁ, ଏ ବାବଦରେ ସେ ଅଭିଯୋଗ କରିପାରୁନାହାନ୍ତି, ସହିପାରୁନାହାନ୍ତି କି କହିପାରୁନାହାନ୍ତି?
ନାଇଁ, ଆପଣ ସଠିକ ପ୍ରଶ୍ନ ପଚାରିଛନ୍ତି ଭାଇ। ଆକ୍ଚୁଆଲି ଏ କଥା ମୁଁ ଆଜକୁ 8 ଦିନ ତଳେ କି 10 ଦିନ ହବ ପଟ୍ଟାମୁଣ୍ଡେଇ ମେଡିକାଲରେ ଜଣେ ଯୁବକ ପିଲା କୋଭିଡ ଆକ୍ରାନ୍ତ ହେଇଥିଲେ। ମୁଁ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଫୋନ କରିଥିଲି ଆଉ ତାଙ୍କ ସହିତ ମୁଁ ନିଜେ କଥା ହେଇଥିଲି। ମୁଁ କହିଥିଲି, ଆପଣ ଖାଦ୍ୟ ବଣ୍ଟନ ଦାୟିତ୍ୱ କାହାକୁ ଦେଇଛନ୍ତି ଆଉ ସେ କିଏ ସଂସ୍ଥା, ତାର ସାର୍ଟିଫିକେଟ ଅଛି କି ନାହିଁ, ତାର ସମସ୍ତ ପ୍ରକାର ତଥ୍ୟ ଅଛି କି ନାହିଁ ସରକାରର କାମ କରିବା ପାଇଁ। ନାଇଁ, ମୁଁ ଏମିତି ଦେଇଛି। ସେ କଥା କହିବା ପାଇଁ ସେ ଟିକେ କୁଣ୍ଠାବୋଧ କଲେ ଆଉ ମୋତେ ନିଶ୍ଚିତ ତାଙ୍କର ସେଇ ଲୁଚିବାରୁ ଜଣା ପଡ଼ିଲା କି ତା ଭିତରେ କିଛି ଅଛି। ମୁଁ ନିଶ୍ଚିତ ପଟ୍ଟାମୁଣ୍ଡେଇରେ ସେଇ ଯୁବକ ପିଲା ମୋତେ କହିଥିଲା, ଚିକେନ ମିଳୁନି।
ଚିକେନ କୁହାଗଲା ସକାଳେ ହବ, କିନ୍ତୁ ଗାଧୁଆ ବେଳକୁ ଆଣିକି ସାଧା ଖାଦ୍ୟ ଦିଆଯାଉଛି, ଯୋଉଟାକି ପୁରା ଠିକ ପରିମାଣରେ ନୁହଁ। ଆଉ ମୁଁ ଆଉ ଶେଷ କଥା କହିବାକୁ ଚାହେଁ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଯୋଉ ଦୁର୍ନୀତି ହେଇଛି, ବିଧାୟକ ମହୋଦୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏଠି ଜିଲ୍ଲାପାଳ ଦେଇପାରିବେ ତଦନ୍ତର ନିର୍ଦ୍ଦେଶ, ଏଠି ଦେଇପାରିବେ ଆପଣଙ୍କର ଏଡିଏମ୍ ଦେଇପାରିବେ, ସରକାରୀ ଅମଲାମାନେ ଦେଇପାରିବେ। କିନ୍ତୁ କେବେଠାରୁ ଲୋକ ପ୍ରତିନିଧି, ଯଦି ମୁଁ ଜାଣିଛି, ଯଦି ବାଡ଼ ଖାଉଛି, ମାନେ ବାଡ଼ ଫସଲ ଖାଉଛି, ଇଏ କଥା ସେୟା ହିଁ ସତ୍ୟ। ଆଉ ମୁଁ ବ୍ୟକ୍ତିଗତ ସ୍ତରରେ କହିପାରିବି ଯେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସେ ମାତ୍ର ନିମିଷ ମାତ୍ର।
ତେବେ ଏସବୁ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ନାଇଁ, ନିଶ୍ଚିତ ଦେଖନ୍ତୁ, ଯଦି ଗୋଟେ 12 ବର୍ଷ ହଉଛି ଗୋଟେ ଯୁଗ, ଏଠି 12 ବର୍ଷରୁ 21 ବର୍ଷରେ ଆସିକି ପହଞ୍ଚିଲାଣି ବିଜୁ ଜନତା ଦଳର ଶାସନ। ଯଦି ଗୋଟେ ଯୁଗ ପରେ ଯୁଗ ଆସି ବିତୁଛି, ଏଠି ସ୍ୱାଭାବିକ କଥା ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ତାଙ୍କର ରାଜ ଚାଲିଛି। ଆପଣମାନେ ଦେଖନ୍ତୁ, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ନିଯୁକ୍ତି କ୍ଷେତ୍ରରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଜ୍ଞପ୍ତି କ୍ଷେତ୍ରରେ, ଆପଣଙ୍କର ବଣ୍ଟନ କ୍ଷେତ୍ରରେ, ଆବାସ ଯୋଜନା ବଣ୍ଟନ, ସବୁ କ୍ଷେତ୍ରରେ ଏକ ପୁରା ଟିମ୍। ଆଉ ମୁଁ ତ କହିପାରିବି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିରେ ଏକ ପ୍ରକୃତ ଦଳର କେତେ ଜଣ ଆଗଧାଡ଼ିର ନେତା, ଲୋକାଲ ନେତା, ସେମାନେ ଆକୁ ତାଙ୍କର ଚାକିରି ବା ତାଙ୍କର ରୋଜଗାରର ପନ୍ଥା ବାନ୍ଧି ନେଇଛନ୍ତି ଦୀର୍ଘ 10 ବର୍ଷ ହବ। ଆଉ ମୁଁ ପଚାରିବାକୁ ଚାହେଁ, ଆପଣମାନେ ଲୋକଙ୍କ ଦୁଆରେ କାହିଁ ଭିଡ଼ କରୁନାହାନ୍ତି? ଆପଣମାନେ ଯାଇକି ମ୍ୟୁନିସିପାଲିଟି ଅଫିସ ଆଗରେ ପାନ ଖାଇକି କାହିଁ ଭିଡ଼ କରୁଛନ୍ତି? ଆର ପ୍ରମାଣ ହେଉଛି ସେଇଆ, ଏମାନଙ୍କର ଭିଡ଼ ଯଦି ରୋକାଯିବ, ସେଠି ଆବାସ ଯୋଜନାର ଦୁର୍ନୀତି ବନ୍ଦ ହବ, ସେଠି ସମସ୍ତ ପ୍ରକାର ଦୁର୍ନୀତି ବନ୍ଦ ହବ। ଆଉ ମୁଁ ଚିଠି ଲେଖିଥିବା ବିଧାୟକଙ୍କୁ ଅନୁରୋଧ କରୁଛି ସମ୍ମାନର ସହିତ, ତଦନ୍ତ ଠିକ ହେବା ଦରକାର। ତଦନ୍ତ ଖାଲି ପେପରରେ ନ ରହିବା ଦରକାର, ତଦନ୍ତ ଖାଲି କଥାରେ ନ ରହିବା ଦରକାର।
କେନ୍ଦ୍ରାପଡ଼ାରୁ ହରିକୃଷ୍ଣଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।